ସେଭେନର ମହା କଭରେଜ ଜାରି ରହିଛି। ଆଜି ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଏପ୍ରିଲ 23 ତାରିଖ ଏବଂ ଏପ୍ରିଲ 23 ତାରିଖର ଯେଉଁ ମତାଧିକାର ସାବ୍ୟସ୍ତ କରିବେ ଭୋଟର, ମେ 23ରେ ଏହାର ଗଣତି କରାଯିବ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କର ଏ ନଜର ରହିଛି, କାରଣ ତୃତୀୟ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ପୁରୀ, କେନ୍ଦୁଝର, ଢେଙ୍କାନାଳ ଏସବୁ ସ୍ଥାନମାନଙ୍କରେ ନିର୍ବାଚନ ହେଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଅଞ୍ଚଳର ଭୋଟରମାନେ ସାଧାରଣତଃ କୁହାଯାଏ ଯେ ସେମାନେ ଭୋଟ ଦେବାକୁ ବେଶୀ ଯାଆନ୍ତି ନାହିଁ, ମତଦାନ କେନ୍ଦ୍ରକୁ ଯାଆନ୍ତି ନାହିଁ, ଯାହାଫଳରେ ସହରାଞ୍ଚଳରେ ଭୋଟ ପ୍ରତିଶତ କମିଥାଏ।
ଏବଂ ଯେତେବେଳେ ସମସ୍ତେ ସଚେତନ ହୋଇଛନ୍ତି ଏବଂ କୁହାଯାଉଛି ବିଶେଷ କରି ଏଥର ଭୋଟରମାନଙ୍କର ସଂଖ୍ୟା ବଢ଼ିଛି ଏବଂ ଯୁବ ଭୋଟର ଯେଉଁମାନେ ରହିଛନ୍ତି, ନୂଆ ଭୋଟର ଯେଉଁମାନେ ରହିଛନ୍ତି, ଦେଶରେ ପାଖାପାଖି 9 କୋଟି ଭୋଟର ଏଥର ଯୋଡ଼ି ହୋଇଛନ୍ତି। ସେଥିପାଇଁ ଏହା ମଧ୍ୟ କୁହାଯାଉଛି ଯେ ଏଥର ନିର୍ବାଚନରେ ଯେଉଁ ଫଳାଫଳ ଆସିବ, ଇଏ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ସିଧାସଳଖ ମନୋଜ ମଧୁଙ୍କ ପାଖକୁ ଯିବା। ମଧୁଙ୍କ ପାଖରେ ବର୍ତ୍ତମାନ କ'ଣ ତଥ୍ୟ ରହିଛି ଆଜିର ନିର୍ବାଚନକୁ ନେଇ, ତାଙ୍କ ସହିତ ଆଲୋଚନା କରିବା। ମଧୁ।
ତୃତୀୟ ପର୍ଯ୍ୟାୟ ନିର୍ବାଚନର 6ଟି ଲୋକସଭା ଏବଂ ତା ଅନ୍ତର୍ଗତ 42ଟି ବିଧାନସଭା ଆସନରେ ଆଜି ଭୋଟ ଗ୍ରହଣ ହେଉଛି। ଯାହା ମନୋଜ ମଧ୍ୟ କହୁଥିଲେ ଯେ ସହରାଞ୍ଚଳର ଭୋଟରମାନେ କିନ୍ତୁ ଭୋଟ ଦେବାକୁ ଘରୁ ବାହାରନ୍ତି ନାହିଁ, ଏ ଦୃଶ୍ୟ ବେଶୀ ଦେଖିବାକୁ ମିଳୁଥିଲା। କିନ୍ତୁ ଚଳିତ ନିର୍ବାଚନରେ, ମାନେ 2019 ନିର୍ବାଚନରେ ଏଥିରେ କିଛିଟା ତ୍ରୁଟି ଦେଖିବାକୁ ମିଳିଛି। ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି ମଧ୍ୟ ସହରାଞ୍ଚଳର ଭୋଟର। ତେବେ କିଭଳି ରହିଥିଲା 2014ରେ ଏହି ସବୁ ଲୋକସଭା ଆସନରେ ଭୋଟ ପ୍ରତିଶତ, ତା ଉପରେ ନଜର ପକାଇବା। ସମ୍ବଲପୁର ଲୋକସଭା ଆସନ ପ୍ରଥମେ ଦେଖିବା। ସେଠାରେ 2000 ମସିହାରେ ରହିଥିଲା ଭୋଟ ପ୍ରତିଶତ 74.90%। ତେଣୁ ଏ ବର୍ଷ, ଚଳିତ ବର୍ଷ 2019 ନିର୍ବାଚନରେ ଆମେ ଆଶା କରିବା ଯେ ଭୋଟରଙ୍କର ସଂଖ୍ୟା ବଢ଼ୁ ଏବଂ ଭୋଟ ପ୍ରତିଶତ ମଧ୍ୟ ବଢ଼ୁ। କୁଚିଣ୍ଡା ବିଧାନସଭା, ସମ୍ବଲପୁର ଲୋକସଭା ଅନ୍ତର୍ଗତ କୁଚିଣ୍ଡା ବିଧାନସଭାରେ 2014ରେ ଭୋଟ ପ୍ରତିଶତ ରହିଥିଲା 81.00%। 81% ଭୋଟର ମତଦାନ ସାବ୍ୟସ୍ତ କରିଥିଲେ କୁଚିଣ୍ଡା ବିଧାନସଭାରେ। ତେଣୁ ଚଳିତ ବର୍ଷ ମଧ୍ୟ ଆମେ ଆଶା କରିବା ଯେ ଭୋଟରମାନେ ଆଗକୁ ଆସନ୍ତୁ, ମତଦାନ ଦିଅନ୍ତୁ, କାରଣ ସେମାନଙ୍କ ଭୋଟର ମୂଲ୍ୟ ବହୁତ। ରେଙ୍ଗାଲି ବିଧାନସଭା, ସମ୍ବଲପୁର ଲୋକସଭା ଅନ୍ତର୍ଗତ ରେଙ୍ଗାଲି ବିଧାନସଭାରେ 2014ରେ ଭୋଟ ପ୍ରତିଶତ ରହିଥିଲା 77.30%। ସେଠାରେ ଭୋଟରମାନେ 77.30% ମତଦାନ ସାବ୍ୟସ୍ତ କରିଥିଲେ। ତେଣୁ ଏଥରର ଆଶା ଭୋଟ ପ୍ରତିଶତ ଆହୁରି ବଢ଼ିବ। ସମ୍ବଲପୁର ବିଧାନସଭା, ଏଥିରେ 2014ରେ ଭୋଟରମାନେ ଆସିଥିଲେ ଏବଂ 63.30% ମତାଧିକାର ସାବ୍ୟସ୍ତ କରିଥିଲେ। କିଛି ଭୋଟ ପ୍ରତିଶତ କମ୍ ରହିଛି। ତେଣୁ ଏ ଆଶା କରାଯାଉଛି ଚଳିତ ନିର୍ବାଚନରେ ଭୋଟରମାନେ ଅଧିକ ସଚେତନ ହୋଇଛନ୍ତି ଏବଂ ଅଧିକ ଭୋଟ ପ୍ରତିଶତ ମଧ୍ୟ ବଢ଼ିବ। ରେଢ଼ାଖୋଲ ବିଧାନସଭା, ଯେଉଁଥିରେ କି 2014 ମସିହାରେ ଭୋଟ ପ୍ରତିଶତ ରହିଥିଲା 76.90%। ସେଠାରେ ଭୋଟ ପ୍ରତିଶତ 2014 ମସିହାରେ 76.90% ରହିଥିଲା। ତେଣୁ ଏଥର ଭୋଟ ପ୍ରତିଶତ ଅଧିକ ବଢ଼ିବାର ମଧ୍ୟ ଆକଳନ କରାଯାଉଛି। ତେବେ ଦେବଗଡ଼ ବିଧାନସଭା, ସମ୍ବଲପୁର ଲୋକସଭା ଅନ୍ତର୍ଗତ ଦେବଗଡ଼ ବିଧାନସଭାରେ 2014 ମସିହାରେ ଭୋଟ ପ୍ରତିଶତ ରହିଥିଲା 78.40%। ଲୋକମାନେ ଘରୁ ବାହାରିକି ଆସିଥିଲେ, ମତଦାନ ସାବ୍ୟସ୍ତ କରିଥିଲେ ଏବଂ ଭୋଟ ପ୍ରତିଶତ ରହିଥିଲା 78.40% ଏବଂ ଆକଳନ କରାଯାଉଛି ଯେ ଏଥର ଆହୁରି ଭୋଟ ପ୍ରତିଶତ ବଢ଼ିବ। ଛେଣ୍ଡିପଦା ବିଧାନସଭା 2014ରେ ସେଠାରେ ଭୋଟରମାନଙ୍କର ମତଦାନର ପ୍ରତିଶତ ରହିଥିଲା 74.40%। ଭୋଟରମାନେ 74.40% ମତାଧିକାର ସାବ୍ୟସ୍ତ କରିଥିଲେ। ଭୋଟ ପ୍ରତିଶତ 74.40% ରହିଥିଲା। ତେବେ ଆକଳନ ଏଥର ଚଳିତ ନିର୍ବାଚନରେ ଭୋଟରମାନେ ତ ଅଧିକ ସଚେତନ ହୋଇଛନ୍ତି ଏବଂ ନିଜର ଉପଯୁକ୍ତ ପ୍ରାର୍ଥୀ ବାଛିବା ପାଇଁ ସାମ୍ନାକୁ ଆସୁଛନ୍ତି। ଆଠମଲ୍ଲିକ ବିଧାନସଭାରେ 2014ରେ ଭୋଟ ପ୍ରତିଶତ ରହିଥିଲା 79.10%। ଅଧିକ ଭୋଟ ହାର ରହିଥିଲା ଏବଂ ଆକଳନ ଏ ମଧ୍ୟ କହୁଛି ଯେ ଏଥର ଅଧିକ ଭୋଟ ପ୍ରତିଶତ ରହିବ, ଭୋଟ ପ୍ରତିଶତର ହାର ଅଧିକ ବଢ଼ିବ। ଦିନ ଯେତିକି ବଢ଼ିବ ସେତିକି ଭୋଟ ପ୍ରତିଶତର ହାର ମଧ୍ୟ ଅଧିକ ବଢ଼ିବ, କାରଣ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଗଲାଣି। ତେବେ ଆମେ ଯଦି ଏବେ ନଜର ପକାଇବା କୁଚିଣ୍ଡା ବିଧାନସଭାରେ କେତେ ଜଣ ପୁରୁଷ ଭୋଟର ଅଛନ୍ତି, କେତେ ଜଣ ମହିଳା ଭୋଟର ଅଛନ୍ତି। କୁଚିଣ୍ଡା ବିଧାନସଭାରେ 2014ରେ ରହିଥିଲେ 98,150 ପୁରୁଷ ଭୋଟର ଏବଂ ମହିଳା ଭୋଟର ରହିଥିଲେ 96,276। କିନ୍ତୁ 2019ରେ ଯଦି ଦେଖିବା ଆମେ, ତାହେଲେ 1,04,345 ପୁରୁଷ ଭୋଟର ରହିଥିବା ବେଳେ 1,05,448 ମହିଳା ଭୋଟର ରହିଛନ୍ତି। ଭୋଟରମାନଙ୍କର ସଂଖ୍ୟା ବଢ଼ିଛି କୁଚିଣ୍ଡା ବିଧାନସଭାରେ। ରେଙ୍ଗାଳି ବିଧାନସଭା ଉପରେ ନଜର ପକାଇବା। 2014ରେ ରେଙ୍ଗାଳି ବିଧାନସଭାରେ ରହିଥିଲେ 87,598 ପୁରୁଷ ଭୋଟର ଏବଂ 83,095 ରହିଥିଲେ ମହିଳା ଭୋଟର। କିନ୍ତୁ ଏଥର ଆପଣମାନେ ମଧ୍ୟ ଲକ୍ଷ୍ୟ କରୁଛନ୍ତି, ଚଳିତ ନିର୍ବାଚନରେ ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 94,229 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 93,919 ରେଙ୍ଗାଲି ବିଧାନସଭା କ୍ଷେତ୍ରରେ। ଆସନ୍ତୁ ନଜର ପକାଇବା ସମ୍ବଲପୁର ବିଧାନସଭା କ୍ଷେତ୍ର ଉପରେ। 2014ରେ ଏଠାରେ ପୁରୁଷ ଭୋଟରଙ୍କ ସଂଖ୍ୟା ରହିଥିଲା 93,400 ଆଉ ମହିଳା ଭୋଟରଙ୍କ ସଂଖ୍ୟା ରହିଥିଲା 85,321। କିନ୍ତୁ ଚଳିତ ନିର୍ବାଚନରେ 2019ରେ ସଂଖ୍ୟା ଅଧିକ ବଢ଼ିଛି, 1,00,986 ହୋଇଛନ୍ତି ପୁରୁଷ ଭୋଟର, ମହିଳା ଭୋଟର ହୋଇଛନ୍ତି 97,526। ତେଣୁ ଭୋଟ ପ୍ରତିଶତ ଅଧିକ ବଢ଼ିବ, ଏଥିରୁ ହିଁ ଆମେ ଆକଳନ କରିପାରିବା ଯେ ଯେତିକି ଭୋଟରଙ୍କ ସଂଖ୍ୟା ବଢ଼ୁଛି, ଭୋଟ ପ୍ରତିଶତ ମଧ୍ୟ ବଢ଼ିପାରେ। ସେଥିପାଇଁ ଗୋଟିଏ ଅପିଲ, ଘରୁ ବାହାରନ୍ତୁ, ଭୋଟ ଦିଅନ୍ତୁ। ରେଢ଼ାଖୋଲ ବିଧାନସଭା କ୍ଷେତ୍ର 2014ର ଯଦି ଆମେ ନଜର ପକାଇବା, ତାହେଲେ ପୁରୁଷ ଭୋଟର ରହିଥିଲେ 90,398 ଜଣ ଆଉ ମହିଳା ଭୋଟର ରହିଥିଲେ 84,892। ଆଉ 2019ର ଯଦି ଆମେ ଦେଖିବା, ତାହେଲେ ପୁରୁଷ ଭୋଟର ରହିଛନ୍ତି 97,252 ଏବଂ ମହିଳା ଭୋଟର ରହିଛନ୍ତି 94,381। କିଛି କିଛି ମାତ୍ରାରେ ବଢ଼ିଛି ଭୋଟରଙ୍କ ସଂଖ୍ୟା। ଏବେ ଆସନ୍ତୁ ନଜର ପକାଇବା ଦେବଗଡ଼ର ପୁରୁଷ ଏବଂ ମହିଳା ଭୋଟର ଲିଷ୍ଟ ଉପରେ। 2014ରେ ଏଠାରେ ରହିଥିଲେ 1,08,757 ଜଣ ପୁରୁଷ ଭୋଟର ଏବଂ ମହିଳା ଭୋଟର ରହିଥିଲେ 1,03,416 ଜଣ। 2019ର ଯଦି ଆମେ ଭୋଟର ଲିଷ୍ଟ ଉପରେ ନଜର ପକାଇବା, ତାହେଲେ ଭୋଟର ତାଲିକାରେ ବଢ଼ିଛି, କାରଣ ନୂଆ ଭୋଟର ମଧ୍ୟ ଏଥର ସାମିଲ ହୋଇଛନ୍ତି। 1,18,000 ପୁରୁଷ ଭୋଟର ରହିଛନ୍ତି। ତେବେ ଛେଣ୍ଡିପଦା ବିଧାନସଭା କ୍ଷେତ୍ରରେ ଆମେ ଯଦି ନଜର ପକାଇବା, 2014ରେ ରହିଥିଲେ ପୁରୁଷ ଭୋଟର 97,493 ଏବଂ ମହିଳା ଭୋଟର ରହିଥିଲେ 88,549। ଚଳିତ ନିର୍ବାଚନରେ 1,06,152 ପୁରୁଷ ଭୋଟର ରହିଥିବା ବେଳେ 97,103 ରହିଛନ୍ତି ମହିଳା ଭୋଟର। ସଂଖ୍ୟା ବଢ଼ିଛି, କାରଣ ଯୁବ ଭୋଟରମାନଙ୍କର ଏବଂ ନୂଆ ଭୋଟରମାନଙ୍କର ଲିଷ୍ଟ ମଧ୍ୟ ସାମ୍ନାକୁ ଆସିଛି। ଆଠମଲ୍ଲିକ ବିଧାନସଭା କ୍ଷେତ୍ର 2014ରେ ଯଦି ସେଠାରେ ପୁରୁଷ ଭୋଟରଙ୍କର ସଂଖ୍ୟା ଦେଖିବା, ତାହେଲେ 92,154 ରହିଥିଲେ ପୁରୁଷ ଭୋଟର, ମହିଳା ଭୋଟର ଥିଲେ 86,056 ଜଣ। 2019 ଏଥର ଭୋଟ ଦେଉଛନ୍ତି ଆଠମଲ୍ଲିକରେ 1,00,706 ଜଣ ଭୋଟର ପୁରୁଷ ଭୋଟର ଆଉ 95,908 ମହିଳା ଭୋଟର ରହିଛନ୍ତି। ନୂଆ ଭୋଟରଙ୍କର ସଂଖ୍ୟା ଯେହେତୁ ଆଗକୁ ଆସିଛି, ତେଣୁ ଭୋଟର ତାଲିକା ମଧ୍ୟ ବଢ଼ିଛି। ତେଣୁ ଏ ସଂଖ୍ୟାକୁ ଦେଖି ଆମେ ଆକଳନ କରିପାରିବା ଯେ ଏଥିକୁ ନେଇ ଭୋଟ ପ୍ରତିଶତର ହାର ସମ୍ବଲପୁରରେ ଏଥର ନିଶ୍ଚୟ ବଢ଼ିବ। ତେବେ ଆମେ ଯଦି ଦେଖିବା କେତେ ବୟସର ସୀମା କେତେ ପ୍ରତିଶତ ରହିଛନ୍ତି, 18ରୁ 19% ବୟସର ରହିଛନ୍ତି ଭୋଟର 1.50%। 20ରୁ 29 ବୟସର ଭୋଟରଙ୍କ ପ୍ରତିଶତ ରହିଛି 20.36% ସମ୍ବଲପୁର ବିଧାନସଭା କ୍ଷେତ୍ରରେ ଏବଂ 30ରୁ 39 ବର୍ଷ ବୟସର ଭୋଟର ରହିଛନ୍ତି 27.44% ଏବଂ 40ରୁ 49 ବର୍ଷ ବୟସର ଭୋଟର ରହିଛନ୍ତି 19.93% ସମ୍ବଲପୁର ବିଧାନସଭା କ୍ଷେତ୍ରରେ। ତେବେ ଏହାକୁ ଦେଖି ଆମେ କହିପାରିବା ଯେ ଭୋଟ ପ୍ରତିଶତର ହାର ନିଶ୍ଚିତ ଭାବରେ ବଢ଼ିବ। ଦେବଗଡ଼ ବିଧାନସଭାର କ୍ଷେତ୍ର ଯଦି ଆମେ ଦେଖିବା, ସେଠାରେ 18ରୁ 19 ବର୍ଷ ବୟସର ଭୋଟର ରହିଛନ୍ତି 1.84%, ଯେଉଁମାନେ କି ଏଥରର ନୂଆ ଭୋଟର ପ୍ରଥମ ଥର ପାଇଁ ଭୋଟ ଦେବେ। 20ରୁ 29 ବର୍ଷ ବୟସର ଭୋଟର ରହିଛନ୍ତି 22.85%। ପୂର୍ବରୁ ମଧ୍ୟ ସେମାନେ ଭୋଟ ଦେଇ ଆସିଛନ୍ତି, ଦ୍ୱିତୀୟ ଥର ପାଇଁ ଏଥର ସେମାନେ ଭୋଟ ଦେବାକୁ ଯାଉଛନ୍ତି। 30ରୁ 39 ବର୍ଷ ବୟସର ଭୋଟର, ଯେଉଁମାନଙ୍କର ଅଭିଜ୍ଞତା ମଧ୍ୟ ବହୁତ ରହିଛି, 26.31% ସେ ଭୋଟରଙ୍କ ପ୍ରତିଶତ ରହୁଛି। 40ରୁ 49% ଭୋଟର, ଯେଉଁମାନେ ସବୁଠୁ ଅଭିଜ୍ଞ ଏବଂ ଅନେକ ଥର ଭୋଟ ଦେଇ ଆସିଛନ୍ତି ଏବଂ ସେମାନଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱ ବହନ କରେ, ସେମାନଙ୍କର ପ୍ରତିଶତ ରହୁଛି 19.93% ଦେବଗଡ଼ ବିଧାନସଭା କ୍ଷେତ୍ରର ବୟସର ଭୋଟର ପ୍ରତିଶତ ଏବଂ ସେମାନଙ୍କର ଯାହା ଆମେ ଆକଳନ କରୁଥିଲେ ପୁରୁଷ ଏବଂ ମହିଳା ଭୋଟରଙ୍କ ସଂଖ୍ୟା। ଆସିବା ଅନୁଗୁଳ ବିଧାନସଭା କ୍ଷେତ୍ରକୁ। ସେଠାରେ 18ରୁ 19 ବର୍ଷ ବୟସର ଯେଉଁମାନେ କି ପ୍ରଥମ ଥର ପାଇଁ ଏଥର ମତଦାନ ଦେବାକୁ ଯାଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିବେ, ସେମାନଙ୍କର ପ୍ରତିଶତ ରହିଛି 1.93%। ଯୁବ ଭୋଟର ରହିଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେବାକୁ ବାହାରିଛନ୍ତି। 20ରୁ 29 ବର୍ଷ ବୟସର ଭୋଟର ରହିଛନ୍ତି, ସେମାନଙ୍କର ଭୋଟ ପ୍ରତିଶତ ହେଉଛି 23.60। ସେମାନେ 23.60 ପ୍ରତିଶତର 20ରୁ 29 ବୟସର ଭୋଟର ରହୁଛନ୍ତି ଅନୁଗୁଳ ବିଧାନସଭା କ୍ଷେତ୍ରରେ। 30ରୁ 39 ବୟସର ଭୋଟର ହେଉଛନ୍ତି 26.88%। ସେମାନଙ୍କ ସଂଖ୍ୟା ହେଉଛି, ପ୍ରତିଶତ ହେଉଛି 26.88। 40ରୁ 49 ବର୍ଷ, ଯେଉଁମାନେ କି ଅଭିଜ୍ଞତା ଅନେକ ସେମାନଙ୍କର, ଅନେକ ଥର ଭୋଟ ଦେଇଛନ୍ତି, ମତାଧିକାର ସାବ୍ୟସ୍ତ କରିଛନ୍ତି, 21.61% ସେମାନଙ୍କର ରହୁଛି ଅନୁଗୁଳ ବିଧାନସଭା କ୍ଷେତ୍ରରେ। ମନୋଜ।
ବିଲକୁଲ ମଧୁ, ଯେଉଁ ବିବରଣୀ ଆପଣ ଦେଖୁଥିଲେ ଯେ କେତେ ନୂଆ ଭୋଟର ରହିଛନ୍ତି, କେତେ ସଂଖ୍ୟାରେ ଭୋଟର ରହିଛନ୍ତି ଏବଂ ଏମାନେ ସମସ୍ତେ ଯଦି ଆଜି ଭୋଟ ଦେଉଛନ୍ତି, କିଛି ଭୋଟର ନଳିନୀ ଯଦି କାର୍ଯ୍ୟ ବ୍ୟସ୍ତତା ପାଇଁ ମତଦାନ କେନ୍ଦ୍ରକୁ ଯାଇ ନପାରନ୍ତି, କିନ୍ତୁ ଯଦି ମ୍ୟାକ୍ସିମମ୍ ଭୋଟର ଭୋଟ ଦେଉଛନ୍ତି ତାହେଲେ ଏହା ଶୁଭଙ୍କର ଆମ ଗଣତନ୍ତ୍ର ପାଇଁ। ଗୋଟେ।